ଭବାନୀ ଶଙ୍କରौ ବନ୍ଦେ ସଦା ବିଶ୍ୱାସ ରୂପିଣୌ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧ ସନ୍ତସ୍ତମୀଶ୍ୱରମ୍। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ପାର୍ଥସାରଥୀ ପାଣି ଆପଣମାନଙ୍କୁ ନ୍ୟୁଜ 18 ଦୈନିକ ରାଶି ଚକ୍ରକୁ ସ୍ୱାଗତ ଜଣାଉଛି। ଆଜି ହେଉଛି 2023 ମସିହା ଏପ୍ରିଲ ମାସ 19 ତାରିଖ ବୁଧବାର, ଚତୁର୍ଦ୍ଦଶୀ ତିଥି। ଆଜି ବୈଧୃତି ଯୋଗ ରହୁଛି, ତତ୍ସହିତ ଯୋଗିନୀ ରହୁଛନ୍ତି ପଶ୍ଚିମ ଦିଗରେ। ବୃଷ, ମିଥୁନ, କନ୍ୟା, ତୁଳା, ମକର ଏବଂ ମୀନ ରାଶିରେ ଚନ୍ଦ୍ରଶୁଦ୍ଧି ରହୁଛି। ରାତ୍ରି 12:38 ପରେ ବୃଷ, ମିଥୁନ, କର୍କଟ, ତୁଳା, ବିଛା, ମକର ଏବଂ କୁମ୍ଭ ରାଶିରେ ଚନ୍ଦ୍ରଶୁଦ୍ଧି ରହୁଛି। ଆଜି ଧନୁ ରାଶିର ଘାତଚନ୍ଦ୍ର, ରାତ୍ର 12:38 ପରେ ପରେ ମେଷ ରାଶିରେ ମଧ୍ୟ ଘାତଚନ୍ଦ୍ର ରହୁଛି। ଆଜି ଦିନରେ ବିଶେଷ ଭାବରେ ମୀନ ରାଶିର ଆତ୍ମସନ୍ତୋଷ ରହୁଥିବା ସମୟରେ ତୁଳା ରାଶି ଦୃଢ ମନ ରହୁଛି। ତତ୍ ସହିତ ମିଥୁନ ରାଶିର ସମସ୍ତ ପ୍ରକାର କାର୍ଯ୍ୟ ସିଦ୍ଧି ହେବାର ସମ୍ଭାବନା ରହୁଛି। ଆପଣମାନେ ରାଶି ଚକ୍ରର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯାହା ପ୍ରତିକାର ଅଛି ଆମେ ଏହା ମାଧ୍ୟମରେ ଆପଣଙ୍କୁ ଜଣାଇବୁ ଏବଂ ଦିନଟି ଆପଣଙ୍କର କିପରି ଭଲ ହେବ ସେଥିପାଇଁ ଆମେ ପ୍ରତିକାର ନିଶ୍ଚିତ ଭାବରେ କହିବୁ। ପ୍ରଥମେ ଦେଖିବା ଦ୍ୱାଦଶ ରାଶି ଜନ୍ମିତ ବ୍ୟକ୍ତିବିଶେଷ ମାନଙ୍କର ରାଶି ଚକ୍ର ଭିତରେ ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଆଜି ଦିନଟି ବିଶେଷ ଶୁଭପ୍ରଦ ହୋଇନପାରେ। ଆପଣଙ୍କର କାର୍ଯ୍ୟହାନି ହେବାର ସମ୍ଭାବନା ରହୁଅଛି। ମନ ଭିତରେ ଉଦ୍ବିଗ୍ନ ସୃଷ୍ଟି ହେବ। ପାରିବାରିକ ସମ୍ପର୍କକୁ ନେଇ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟ ସାମାନ୍ୟ ଧରଣର ବିଗିଡ଼ି ଯାଇପାରେ। ତତ୍ସହିତ ବ୍ୟବସାୟୀ ବନ୍ଧୁମାନେ ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣମାନେ ଅମନୋଯୋଗୀ ହୋଇପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍, କଳାକାର ମାନେ ମଧ୍ୟ ଆଜି ଦିନଟି ଆପଣଙ୍କୁ ଅସନ୍ତୁଷ୍ଟରେ ପକାଇପାରେ। ଆଜି ଦିନକୁ ଅଧିକ ଶୁଭପ୍ରଦ କରିବା ପାଇଁ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଓମ୍ ହୁଁ ହନୁମତେ ନମଃ ଏହି ମନ୍ତ୍ରକୁ ପାଠ ପୂର୍ବକ କାର୍ଯ୍ୟାରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିରେ ଆଜି ସମ୍ପଦ ଲାଭ ଯୋଗ ରହୁଛି। ଆପଣମାନଙ୍କର ଦେହ ତଥା ମନ ଭଲ ରହିବ। ପାରିବାରିକ ସମ୍ପର୍କରେ ନୂତନ ବୁଝାମଣା ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପ୍ରେମ ସମ୍ପର୍କରେ ନିବିଡ଼ତା ପରିଲକ୍ଷିତ ହେବ। ବ୍ୟବସାୟୀ ବନ୍ଧୁମାନେ ସଫଳତା ହାସଲ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣମାନେ ପ୍ରଶଂସିତ ହେବେ। ଆଜି ଦିନକୁ ଅଧିକ ଶୁଭପ୍ରଦ କରିବା ପାଇଁ ମହାଦେବଙ୍କୁ ଆରାଧନା କରନ୍ତୁ। ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଓମ ନମଃ ଶିବାୟ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରି କାର୍ଯ୍ୟାରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ଆଜି କାର୍ଯ୍ୟସିଦ୍ଧି ଯୋଗ ରହୁଅଛି। ଆପଣମାନଙ୍କର ଯେକୌଣସି କାର୍ଯ୍ୟରେ ଆପଣମାନେ ଆଜି ନିଶ୍ଚିନ୍ତ ଭାବରେ ଜୟଯୁକ୍ତ ହେବାର ସମ୍ଭାବନା ରହୁଅଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ବିଦ୍ୟାର୍ଥୀ ମାନେ ସଫଳତା ହାସଲ କରିବେ। ବ୍ୟବସାୟୀ ବନ୍ଧୁମାନଙ୍କର ବକେୟା ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ରହୁଅଛି। ଆଜି ଦିନକୁ ଅଧିକ ଶୁଭପ୍ରଦ କରିବା ପାଇଁ ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ତା ସହିତ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ପାଠ ପୂର୍ବକ କାର୍ଯ୍ୟାରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିନଟି ମଧ୍ୟମ ଧରଣର ରହିବ। ଆପଣମାନଙ୍କର ଦେହ ତଥା ମନ ଭଲ ରହିବ। ପାରିବାରିକ ସମ୍ପର୍କ ଉତ୍ତମ ବୁଝାମଣା ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆପଣମାନେ କାର୍ଯ୍ୟକ୍ଷେତ୍ରରେ କାହାକୁ ସହଯୋଗ ପ୍ରଦାନ କରିପାରନ୍ତି ବା ସହଯୋଗ ପ୍ରାପ୍ତି ହେବାର ସମ୍ଭାବନା ରହୁଅଛି। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ଆଜି ଦିନକୁ ଅଧିକ ଶୁଭପ୍ରଦ କରିବା ପାଇଁ ଆପଣମାନେ ଗାୟତ୍ରୀ ମନ୍ତ୍ରକୁ ପାଠ ପୂର୍ବକ କାର୍ଯ୍ୟାରମ୍ଭ କରନ୍ତୁ ତଥା ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜନ୍ମିତ ବ୍ୟକ୍ତିବିଶେଷ ମାନଙ୍କର ଆଜି ଦିନଟି ବିଶେଷ ଶୁଭପ୍ରଦ ନୁହେଁ। ଆପଣମାନେ ଜଗି ରଖି କାର୍ଯ୍ୟ କରନ୍ତୁ। ବାକ୍ ସଂଯମତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟ ସାମାନ୍ୟ ଧରଣ ବିଗିଡ଼ି ଯାଇପାରେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ଅମନୋଯୋଗୀ ହୋଇପାରନ୍ତି। ବ୍ୟବସାୟୀ ବନ୍ଧୁମାନେ ନୂତନ ଅର୍ଥ ଲଗାଣ କରନ୍ତୁ ନାହିଁ ତଥା ବକେୟା ଅର୍ଥକୁ ନେଇ ବାକ୍ ବିତଣ୍ଡା ସୃଷ୍ଟି ହୋଇପାରେ, ସେଥିପ୍ରତି ଯତ୍ନବାନ ରୁହନ୍ତୁ। ଆଜି ଦିନକୁ ଶୁଭପ୍ରଦ କରିବା ପାଇଁ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ତତ୍ସହିତ ସୂର୍ଯ୍ୟ ନାରାୟଣଙ୍କ ଗାୟତ୍ରୀ ଓମ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ପାଠ ପୂର୍ବକ କାର୍ଯ୍ୟାରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିନଟି ନିଶ୍ଚିନ୍ତ ଭାବରେ ଭଲରେ କଟିବ। ଆପଣମାନଙ୍କର ଦେହ ତଥା ମନ ଭଲ ରହିବ। ପାରିବାରିକ ସମ୍ପର୍କରେ ନିଶ୍ଚିନ୍ତ ଭାବରେ ଉନ୍ନତି ପରିଲକ୍ଷିତ ହେବ। ଭ୍ରାତୃସ୍ନେହ ପ୍ରାପ୍ତ କରିବେ। ତା ସହିତ ଆପଣମାନଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ ହେବ। କୌଣସି ପ୍ରକାର କାର୍ଯ୍ୟରୁ ବା କୌଣସି ପ୍ରକାର ବକେୟା ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ରହୁଅଛି। ଆଜି ଲକ୍ଷ୍ମୀ ବୃଦ୍ଧି ହେବାର ଯୋଗ ରହୁଅଛି। ଆଜି ଦିନକୁ ଅଧିକ ଶୁଭପ୍ରଦ କରିବା ପାଇଁ କୌଣସି ଏକ ମାତୃକୁ ଆରାଧନା କରନ୍ତୁ। ମାତୃ ଆରାଧନା ପୂର୍ବକ ବା ପୂଜନ ପୂର୍ବକ କାର୍ଯ୍ୟାରମ୍ଭ କରନ୍ତୁ। ଓମ୍ ଶ୍ରୀ ଓମ୍ ଏହି ମନ୍ତ୍ରକୁ ପାଠ ପୂର୍ବକ କାର୍ଯ୍ୟାରମ୍ଭ କରନ୍ତୁ। ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଦିନଟି ଶୁଭପ୍ରଦ ରହିବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିରେ ଆଜି ଦୃଢ ମନ ରହୁଅଛି। ଆଜି ଆପଣଙ୍କ ମନରେ ଦୃଢତା ସୃଷ୍ଟି ହେବ। ପାରିବାରିକ ଜୀବନ ମଧ୍ୟମ ଧରଣର ରହିବ।
କୌଣସି କଥାକୁ ନେଇ ବାକବିତଣ୍ଡା ସୃଷ୍ଟି ହେଇପାରେ ବା ମନ ବିବ୍ରତ ରହିପାରେ। କାର୍ଯ୍ୟକ୍ଷେତ୍ରରେ ସଫଳତା ପୂର୍ବକ ନିଜ କାର୍ଯ୍ୟକୁ ସମ୍ପାଦନ କରିବେ। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ଆଜି ଦିନରେ ତୁଳା ରାଶି ଜନ୍ମିତ ବ୍ୟକ୍ତିବିଶେଷ ମାନେ ଯେକୌଣସି କ୍ଷେତ୍ରରେ କାର୍ଯ୍ୟ କରନ୍ତୁ ନା ନାହିଁ, ସେ କାର୍ଯ୍ୟ ଆପଣମାନଙ୍କର ସଫଳତା ପୂର୍ବକ ସମ୍ପାଦନ ହେବ। ଆଜି ଦିନକୁ ଅଧିକ ଶୁଭପ୍ରଦ କରିବା ପାଇଁ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ଜଗନ୍ନାଥଙ୍କୁ ବା ବିଷ୍ଣୁ ନାରାୟଣଙ୍କୁ ସ୍ମରଣ ପୂର୍ବକ କାର୍ଯ୍ୟାରମ୍ଭ କରନ୍ତୁ। ଓମ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ପାଠ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳପ୍ରଦ ରହିବ। ପରବର୍ତ୍ତୀ ରାଶି ବିଛା ରାଶି। ମନ ଭିତରେ ଉଦ୍ବିଗ୍ନ ସୃଷ୍ଟି ହେବ। ଆପଣମାନେ କାର୍ଯ୍ୟକ୍ଷେତ୍ରକୁ ନେଇ, ପାରିବାରିକ ସମ୍ପର୍କକୁ ନେଇ, ଦାମ୍ପତ୍ୟ ଜୀବନକୁ ନେଇ, ପ୍ରେମ ସମ୍ପର୍କକୁ ନେଇ, ସନ୍ତାନ ଜନିତ ଚିନ୍ତାକୁ ନେଇ, ସହିତ ଅର୍ଥ ପ୍ରାପ୍ତିକୁ ନେଇ ଆପଣମାନେ ଚିନ୍ତିତ ରହିପାରନ୍ତି। ମନ ଉଦାସ ରହିବ, ଚିଡ଼ିଚିଡ଼ାପଣ ଲାଗି ରହିବ, ସେଥିପ୍ରତି ଯତ୍ନବାନ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ଯଥାସମ୍ଭବ ଜଗି ରଖି କାର୍ଯ୍ୟ କରନ୍ତୁ। ଗୁପ୍ତ ଶତ୍ରୁମାନଙ୍କ ଠାରୁ ଦୂରତ୍ୱ ବଜାୟ ରଖନ୍ତୁ। ଆଜି ଦିନକୁ ଅଧିକ ଶୁଭପ୍ରଦ କରିବା ପାଇଁ ହନୁମାନ ଚାଳିଶା ପାଠ ପୂର୍ବକ କାର୍ଯ୍ୟାରମ୍ଭ କରନ୍ତୁ ବା ଓମ ହୁମ ହନୁମତେ ନମଃ ଏହି ମନ୍ତ୍ରକୁ ପାଠ କରନ୍ତୁ। ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଦିନଟି ମଙ୍ଗଳପ୍ରଦ ରହିବ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଘାତଚନ୍ଦ୍ର ରହୁଥିବାରୁ ଆପଣମାନେ ଜଗି ରଖି କାର୍ଯ୍ୟ କରନ୍ତୁ। କଥାବାର୍ତ୍ତାରେ ସତର୍କତା ଅବଲମ୍ବନ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଜଗି ରଖି କାର୍ଯ୍ୟ କରନ୍ତୁ। ଦୂରଯାତ୍ରାକୁ ସ୍ଥଗିତ ରଖନ୍ତୁ। ତତ୍ସହିତ ଆପଣମାନଙ୍କର ପାରିବାରିକ ଜୀବନ ଆଜି ଆପଣଙ୍କୁ ଦୁଃସମୟ ଭଳିଆ ଲାଗିବ, ଦୁଃସହ୍ୟ ହେବ। ତେଣୁ ପାରିବାରିକ ସମ୍ପର୍କକୁ ନେଇ ଉଦାସ ହେବାର ଆବଶ୍ୟକତା ନାହିଁ। ଯଥା ପୂର୍ବ ତଥା ପର ରହିବେ ଏବଂ ଆପଣମାନେ ଚିନ୍ତିତ ନ ରହି ଯଥାସମ୍ଭବ ନିଜ କାର୍ଯ୍ୟକୁ ଆଗେଇ ନିଅନ୍ତୁ। ଆଜି ଦିନକୁ ଅଧିକ ଶୁଭପ୍ରଦ କରିବା ପାଇଁ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ବା ଉଗ୍ରତାରାଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କରନ୍ତୁ। ଦିନଟି ମଙ୍ଗଳପ୍ରଦ ରହିବ। ପରବର୍ତ୍ତୀ ରାଶି ମକର ରାଶି। ଆଜି ଉଚ୍ଚ ଆଶା ରହିବ। ଉଚ୍ଚ ଆଶା ସଦା ଉଚ୍ଚେ ଲଭେ ଫଳ। ତେଣୁ ଯେହେତୁ ଉଚ୍ଚ ଆଶା ରହୁଛି, ଆପଣଙ୍କର ଫଳ ମଧ୍ୟ ଉନ୍ନତ ମାନର ରହିବ। ଦେହ ମନ ଭଲ ରହିବ, ପାରିବାରିକ ସମ୍ପର୍କ ଭଲ ରହିବ। ବ୍ୟବସାୟୀ ବନ୍ଧୁମାନେ ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବେ। ତା ସହିତ ବକେୟା ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ରହୁଅଛି। କାର୍ଯ୍ୟକ୍ଷେତ୍ରରେ ଆପଣମାନେ ସମ୍ମାନିତ ରହିବେ, ପ୍ରଶଂସିତ ହେବାର ସମ୍ଭାବନା ରହୁଅଛି। ଆଜି ଦିନକୁ ଅଧିକ ଶୁଭପ୍ରଦ କରିବା ପାଇଁ ଆପଣମାନେ କଳା ଏବଂ ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ତା ସହିତ ମା ଦକ୍ଷିଣ କାଳୀକୁ ଚିନ୍ତନ ପୂର୍ବକ ବା ଦର୍ଶନ ପୂର୍ବକ କାର୍ଯ୍ୟାରମ୍ଭ କରନ୍ତୁ। ଦିନଟି ମଙ୍ଗଳପ୍ରଦ ରହିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମିତ ବ୍ୟକ୍ତି ବିଶେଷ ମାନେ ଆଜି ବିଶେଷ ଭାବରେ ଆଳସ୍ୟପଣ ଆପଣମାନଙ୍କ ଭିତରେ ଦେଖାଦେବ। ଆପଣମାନେ କାର୍ଯ୍ୟକ୍ଷେତ୍ରରେ ଅମନୋଯୋଗୀ ହେବେ। ବ୍ୟବସାୟୀ ବନ୍ଧୁମାନେ ସଠିକ ରୂପରେ ନିଜର କଥାକୁ ବା ନିଜର କାର୍ଯ୍ୟକୁ ସମ୍ପାଦନ କରିବାରେ କଷ୍ଟସାଧ୍ୟ ହୋଇପାରେ। ବିଦ୍ୟାର୍ଥୀମାନେ ଅମନୋଯୋଗୀ ହେବେ। କ୍ରୀଡ଼ାବିତ କଳାକାରମାନେ ମଧ୍ୟ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବାରେ କଷ୍ଟସାଧ୍ୟ ପରିଲକ୍ଷିତ କରିବେ। ଆଜି ଦିନକୁ ଅଧିକ ଶୁଭପ୍ରଦ କରିବା ପାଇଁ ଆପଣମାନେ ମା ଦକ୍ଷିଣ କାଳୀକୁ ଚିନ୍ତନ କରନ୍ତୁ। କଳା ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ତା ସହିତ ଗାୟତ୍ରୀ ମନ୍ତ୍ରକୁ ପାଠ ପୂର୍ବକ କାର୍ଯ୍ୟାରମ୍ଭ କରନ୍ତୁ। ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି ଜନ୍ମିତ ବ୍ୟକ୍ତି ବିଶେଷ ମାନେ ଆଜି ଆତ୍ମସନ୍ତୋଷ ଲାଭ କରିବେ। ଦେହ ମନ ଭଲ ରହିବ। ପାରିବାରିକ ସମ୍ପର୍କରେ ଉତ୍ତମ ବୁଝାମଣା ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବ୍ୟବସାୟୀ ବନ୍ଧୁମାନେ ଅର୍ଥ ପ୍ରାପ୍ତ କରିବେ। ତା ସହିତ କାର୍ଯ୍ୟକ୍ଷେତ୍ରରେ ଆପଣମାନେ ନିଜର ସନ୍ତୁଷ୍ଟି ପରିଲକ୍ଷିତ କରିବେ। ତା ସହିତ ଆତ୍ମସମ୍ମାନ ମଧ୍ୟ ଆପଣମାନଙ୍କର ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଆଜି ଦିନକୁ ଅଧିକ ଶୁଭପ୍ରଦ କରିବା ପାଇଁ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ବା ଭଗବତ ଗୀତାର ଅନ୍ତିମ ଶ୍ଲୋକ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିର୍ମତିର୍ମମ ଏହି ମନ୍ତ୍ରକୁ ପାଠ ପୂର୍ବକ କାର୍ଯ୍ୟାରମ୍ଭ କରନ୍ତୁ। ଦିନଟି ମଙ୍ଗଳପ୍ରଦ ରହିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଦ୍ୱାଦଶ ରାଶି ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ରାଶିଫଳ। ଆପଣମାନେ ନିଜର ଦୈନନ୍ଦିନ ଜୀବନରେ ଯଦି ଭଗବତ ଚିନ୍ତନ କରନ୍ତି, ଭଗବତ କର୍ମ କରନ୍ତି, ସତ୍କର୍ମ କରନ୍ତି, ପିତାମାତାଙ୍କର ସେବା କରନ୍ତି ଏବଂ ସମାଜର ଉପକାର କରିବା ପାଇଁ ଚେଷ୍ଟିତ ରୁହନ୍ତି, ତାହେଲେ ନିଶ୍ଚିନ୍ତ ଆପଣଙ୍କ ଦୈନନ୍ଦିନ ଜୀବନ ଶୁଭପ୍ରଦ ରହିବ ଏବଂ ଗ୍ରହଙ୍କ ଦୃଷ୍ଟି ଆପଣଙ୍କ ଉପରେ ମଧ୍ୟ ଶୁଭମୟ ରହିବ। ଆପଣଙ୍କର ଜୀବନର ସାର୍ଥକତା ପରିଲକ୍ଷିତ ହେବ। ତେଣୁ ଆପଣମାନେ ସଚେଷ୍ଟା କରନ୍ତୁ ସତ୍କର୍ମ କରିବା ପାଇଁ। ଇଏ ଥିଲା ଆଜି ଦିନର ରାଶିଫଳ। ରହୁଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।